ବାତ୍ୟା ଫନି ପରେ ଧୀରେ ଧୀରେ ସୁଧୁରୁଛି ପୁରୀର ସ୍ଥିତି। ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ଆଶ୍ୱସ୍ତ ହୋଇଛନ୍ତି ପୁରୀବାସୀ। ଗତକାଲି ରାତିରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଏବଂ ବଡ଼ଦାଣ୍ଡରେ ବିଜୁଳି ସଂଯୋଗ କରାଯାଇ ପ୍ରାୟ 2000 ଉପଭୋକ୍ତାଙ୍କୁ ବିଜୁଳି ସେବା ମିଳିଥିବା ବେଳେ ଆଜି ଆଉ ପ୍ରାୟ 5000 ଗ୍ରାହକଙ୍କୁ ବିଜୁଳି ଯୋଗାଇବାକୁ ଲକ୍ଷ୍ୟ ରଖିଛି ଶକ୍ତି ବିଭାଗ। ତେବେ ଆସନ୍ତା 10 ଦିନ ଭିତରେ ସହରରେ ବିଜୁଳି ସଂଯୋଗ ସ୍ୱାଭାବିକ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
ଧୀରେ ଧୀରେ ସୁଧୁରୁଛି ପୁରୀର ସ୍ଥିତି। ସ୍ୱାଭାବିକ ହେଉଛି ଜୀବନଯାତ୍ରା। ସହରକୁ ଆସିଯାଇଛି ବିଦ୍ୟୁତ୍ ସେବା। 10 ଦିନ ଭିତରେ ସ୍ଥିତି ବଦଳିବ କହିଲେ ଜିଲ୍ଲାପାଳ। ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ଆଶ୍ୱସ୍ତ ହେବେ ପୁରୀବାସୀ। ବାତ୍ୟା ଫନି ପରେ ସ୍ୱାଭାବିକ ହେବାରେ ଲାଗିଛି ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସହ ପ୍ରାୟ 2000 ଉପଭୋକ୍ତାଙ୍କୁ ବିଜୁଳି ଯୋଗାଇ ଦିଆଯାଇଛି। ଗୁରୁବାର ସନ୍ଧ୍ୟା ସୁଦ୍ଧା 5000 ଗ୍ରାହକଙ୍କୁ ବିଦ୍ୟୁତ୍ ମିଳିବ ବୋଲି ଆଶା ରଖିଛି ଶକ୍ତି ବିଭାଗ। ତେବେ ଆସନ୍ତା 10 ଦିନ ଭିତରେ ସହରରେ ବିଜୁଳି ସଂଯୋଗ ସ୍ୱାଭାବିକ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
ପାଖାପାଖି 2500 ହାଉସ୍ ହୋଲ୍ଡକୁ କାଲି ଇଲେକ୍ଟ୍ରିସିଟି ଦେଇଥିଲେ। ଆଜିର ଆମର ଆସେସମେଣ୍ଟ ଅଛି ଏନର୍ଜି ଡିପାର୍ଟମେଣ୍ଟ ତରଫରୁ 4-5 ହଜାର ଫ୍ୟାମିଲିକୁ और ଆଡ଼୍ କରିବେ। ତ ଏମିତି କରିକି ପ୍ରତିଦିନ ନମ୍ବର ଆଡ଼୍ କରୁଥିବେ। ସୋ ମୋର ବିଶ୍ୱାସ ଅଛି ସପ୍ତାହ ଭିତରେ all household in urban area will be covered. ଆମର ଅଲମୋଷ୍ଟ କାର୍ଡ଼ ହୋଲ୍ଡର ସାଚୁରେଟ୍ ହେଇଯାଇଛି 50 କେଜି ଓ 2000 ଟଙ୍କା ହିସାବରେ। ଏବେ ଆମର ନନ୍ କାର୍ଡ଼ ହୋଲ୍ଡର ଆସେସମେଣ୍ଟ ଚାଲିଛି। ସେଟା ବି ସପ୍ତାହ ଭିତରେ ଆମେ ଚାହିଁବୁ କି ଏଇଟା ବି ଅପରେସନ୍ ସାରିଦେଉ।
ପୁରୀ ସ୍ଥିତି ଅନୁଧ୍ୟାନ ପରେ ଏହାକୁ ବିଶ୍ୱ ଐତିହ୍ୟ ସହର ଭାବେ ଗଢ଼ି ତୋଳିବାକୁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁଳି ଆସିବା ଯାଏ ପୁରୀବାସୀଙ୍କୁ କିରୋସିନ, ନାପକିନ୍, କ୍ୟାଣ୍ଡେଲ, ଏପରିକି ରାସନ କାର୍ଡ ନଥିବା ଲୋକଙ୍କୁ ଚାଉଳ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପଟେ ବାତ୍ୟାରେ ବାସଗୃହ ହରାଇଥିବା ଲକ୍ଷାଧିକ ଲୋକଙ୍କୁ ବାସଗୃହ ଯୋଗାଇ ଦେବା ପାଇଁ ରାଜସ୍ୱ ବିଭାଗ ଏବଂ ପଞ୍ଚାୟତରାଜ ବିଭାଗ ପକ୍ଷରୁ କ୍ଷୟକ୍ଷତିର ଆକଳନ ଆରମ୍ଭ କରାଯାଇଛି। ସେହିପରି ଚାଷ ଜମିର କ୍ଷୟକ୍ଷତିର ଆକଳନ କରିବା ଆରମ୍ଭ କରିଛନ୍ତି କୃଷି ବିଭାଗ ଏବଂ ରାଜସ୍ୱ ବିଭାଗ। ତେବେ କେବଳ ସହରାଞ୍ଚଳ ନୁହେଁ, ବରଂ ଗ୍ରାମାଞ୍ଚଳରେ ବି ରିଲିଫ ଯୋଗାଇ ଦେବାକୁ ଏସ୍ଆର୍ସିଙ୍କୁ ଭେଟି ଦାବି କରିଛି ବିଜେପି।
Puri district gets its electricity sourced through three lines, all of which were badly damaged. With thousands of workers working day and night on a war footing basis, one line is getting restored to Puri today.
सरकार निर्णय लिए हैं कि जिनके पास राशन कार्ड है, उनको तुरंत रिलीफ देते हैं 2500 रुपये और 50 केजी चावल। और बाद में शहरांचल, बस्ती वगैरह में इसको वो बढ़ाए और बोले कि जिसके पास कार्ड भी नहीं है और वो प्रभावित है, तो उसको भी ये बेनिफिट मिला है। ये लेकिन ग्रामांचल में मिला नहीं है। ग्रामांचल में केवल सीमित रहा है जिनके पास कार्ड है। तो हमारा यही मांग था कि जो ग्रामांचल में भी जिनके पास कार्ड नहीं है और जो प्रभावित हैं, तो उनको भी ये बेनिफिट दिया जाए।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ପୁରୀ ଜିଲ୍ଲାର ପ୍ରତ୍ୟେକ ପରିବାରଙ୍କୁ ମାଗଣାରେ 2.5 ଲିଟର କିରୋସିନ ଦିଆଯିବା ପାଇଁ ଉଦ୍ୟମ ଆରମ୍ଭ ହୋଇଥିବା ବେଳେ ଆସନ୍ତା ସପ୍ତାହକ ମଧ୍ୟରେ କ୍ଷୟକ୍ଷତି ଆକଳନ କରି ସହାୟତା ଯୋଗାଇ ଦିଆଯିବ। ବ୍ୟୁରୋ ରିପୋର୍ଟ ସହ ପୁରୀରୁ ବିରଞ୍ଚି ନାରାୟଣ ଦାସ, ଏମ୍ବିସି ନ୍ୟୁଜ୍।